ନମସ୍କାର, ଆପଣମାନଙ୍କୁ ଏସ୍ ଫ୍ୟାମିଲି ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ କିଛି ୱିଦାଉଟ୍ ଅଏଲର କିଛି ରୋଷେଇ ବନଉନି। ଆଜି ମୁଁ ଘରେ ଫ୍ରୁଟ୍ସ ସବୁ ରହିଯାଇଛି, ପିଲାମାନେ ସବୁ ଖାଉନାହାନ୍ତି, ଥରେ ଦୁଇଥର ଖାଇଲା ପରେ ଖାଉନାହାନ୍ତି, ଫ୍ରୁଟ୍ସ ସବୁ ରହିଯାଉଛି। ତ ଆପଣମାନଙ୍କ ବି ଘରେ ବି ସେମିତି ଫ୍ରୁଟ୍ସ ଥିବ, ଜୁସ୍ ବନେଇକିରି, ମିକ୍ସ ଜୁସ୍ ଗୁଡ଼ା ବନେଇକିରି ପିଲାମାନଙ୍କୁ ଦେଇଦେବା। ବାହାରେ କାହିଁ ବଜାରରେ କିଣି ଖାଇବେ, ଘରେ କାହିଁ ନ ଖାଇବେ? ତେଣୁକରି ମୋର ଘରେ ଯାହା ଫ୍ରୁଟ୍ସ ଥିଲା ମୁଁ ଆପଣମାନଙ୍କୁ ଦେଖାଉଛି, ଆମେ ତାକୁ ମିକ୍ସ ଜୁସ୍ କରିବା। ମୁଁ ରଖିଛି ଆପେଲ ରଖିଛି, ପାଇନାପେଲ ରଖିଛି, ଗୁଆଭା ରଖିଛି, ବାନାନା ରଖିଛି, ଗ୍ରେପ୍ସ, ମ୍ୟାଙ୍ଗୋ, ଲିଚି। ଆକୁ ଆମେ ମିକ୍ସ ଜୁସ୍ କରିଦେବା, ପିଲାମାନଙ୍କୁ ଦେଇଦେବା। ଏବେ ଆମେ ୟାକୁ ସବୁ ମିକ୍ସ ଜୁସ୍ କରିବା ନା, ସବୁ ଯାକ ମିଶେଇକିରି ୟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଫାଷ୍ଟ ମୁଁ କଦଳୀ ନେଉଛି, ପିଜୁଳି ନେଉଛି, ଏଇଟା ସପୁରୀ ନେଉଛି, ଅଙ୍ଗୁରୁ, ଆମ୍ବ, ସେଉ, ଲିଚି। କ୍ଷୀର ଟିକେ ଦେଇଦେବା। ଚିନି ମାନେ ଚିନି ଯଦି ଆପଣମାନେ ଡାଇବେଟିସ୍ ଯାହାକୁ ଥିବ ସେମାନେ ଚିନି ଦେବେନି। ଯେଉଁମାନେ ଚିନି ମିଠା ଟିକେ ଖାଇବାକୁ ଚାହୁଁଥିବେ ସେମାନେ ଚିନି ଦେଇପାରନ୍ତି, ନହେଲେ ମହୁ ବି ଆଡ଼୍ କରିପାରିବେ ଆ ଦେହରେ। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଜୁସ୍ ବନିଗଲାଣି। ଏବେ ଆମେ ଖୋଲିକି ଦେଖିବା। ବାহ, ବଢ଼ିଆ ଜୁସ୍ ବନିଛି। କାଢ଼ିଲେ ଜଣାପଡ଼ିବ। ଦେଖନ୍ତୁ, ଆମର ମିକ୍ସ ଫ୍ରୁଟ୍ ଜୁସ୍ ବନିଗଲା। କେତେ ବଢ଼ିଆ ସେ ବନିଛି ଦେଖନ୍ତୁ। ଘରେ ମାନେ ଖାଇବାକୁ ଯେମିତି ଟେଷ୍ଟ ଲାଗିବ, ହେଲ୍ଦି ବି ଲାଗିବ। ମୁଁ ଦେଖାଉଛି, ଦେଖନ୍ତୁ କେତେ ଗାଢ଼ ଅଛି, ମାନେ ସେ ଦେଖନ୍ତୁ ପାଣିଆ ବି ନାହିଁ। ଆମେ ବଜାରରୁ ପିଇଲେ ପାଣିଆ ପାଣିଆ ପିଉଛୁ ନା, ଯେଉଁଟାକି ପିଲାଙ୍କ ପାଇଁ ବି ଭଲ ନୁହଁ। ଘରେ ଏମିତି ଫ୍ରୁଟ୍ସ ଥିବ, ନଷ୍ଟ ହେଉଥିବ, ତାକୁ ଏମିତି ବନେଇ ଦିଅନ୍ତୁ। ତା ଦେହରେ କିଛି ବି ଅଲଗା ଜିନିଷ ମିଶୁନି, ଘର ଜିନିଷ ସବୁ ମିଶୁଛି। ମୁଁ ଆ ଦେହରେ ଆଇସ୍ ଦେଇନି, ଛୋଟ ପିଲା, ଆଇସ୍ ମୁଁ ପକେଇନି, ଯେହେତୁ ଥଣ୍ଡା ଫଣ୍ଡା ହେବ ବୋଲି। ଟିକେ ଆପଣମାନେ ଆଇସ୍ ପକେଇ ଚାହିଁଲେ ଆଇସ୍ ପକେଇକିରି ପିଇପାରିବେ। ଏନ୍ଜୟ କରନ୍ତୁ ବାହାରେ ବସିକିରି ଫ୍ୟାମିଲି ସାଙ୍ଗରେ ଏମିତି ଗୋଟେ ଗୋଟେ ଜୁସ୍ ଗ୍ଲାସ୍ ଧରିକିରି ପିଅନ୍ତୁ ଆଉ ଗପସପ କରିକିରି ପିଅନ୍ତୁ, ବହୁତ ବଢ଼ିଆ ଲାଗିବ ଏ ଖରାଦିନେ। ଆଉ ମୋର ଚ୍ୟାନେଲକୁ, ଏସ୍ ଫ୍ୟାମିଲିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.